1857 କ୍ରାନ୍ତିର ମୂକସାକ୍ଷୀ ସମ୍ବଲପୁର କୁଦୋପାଲି ଘାଟିରେ ଗୋଟିଏ ଦିନରେ 53 ଜଣ ଇଂରେଜ ଗୁଳିରେ ଶହୀଦ ହେବା ସହ 5 ଜଣ ଫାଶୀ ଖୁଣ୍ଟରେ ଝୁଲିବା ଇତିହାସରେ ଏକ ବିରଳ ସ୍ମରଣୀୟ ଘଟଣା। ବୀର ସୁରେନ୍ଦ୍ର ସାଏଙ୍କ ଗରିଲା ଯୁଦ୍ଧରେ ଏକ ପ୍ରମୁଖ ଘାଟି ଭାବରେ ସମ୍ବଲପୁରରୁ ମାତ୍ର 8 କିଲୋମିଟର ଦୂରରେ ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଅଧୀନରେ ରହିଥିବା କୁଦୋପାଲି ଘାଟିରେ ଡିସେମ୍ବର 30 ତାରିଖ 1857 ମସିହାରେ ଇଂରେଜମାନେ ଅତର୍କିତ ଆକ୍ରମଣ କରିଥିଲେ। କୁଦୋପାଲି ଘାଟି ଦାୟିତ୍ୱରେ ରହିଥିବା ବୀର ସୁରେନ୍ଦ୍ର ସାଏଙ୍କ ପଞ୍ଚମ ଭାଇ ଛବିଳ ସାଏଙ୍କ ସହ 53 ଜଣ ସେହି ଆକ୍ରମଣରେ ପ୍ରାଣ ହରାଇଥିଲେ। ଧରାପଡ଼ିଥିବା ଛବିଲ ସାଏଙ୍କ ସହଯୋଗୀ 4 ଜଣଙ୍କ ସହ ବିଦ୍ରୋହୀମାନଙ୍କୁ ସହଯୋଗ କରିଥିବା ଜଣେ ଇଂରେଜ ସୈନ୍ୟକୁ ମଧ୍ୟ ଫାଶୀ ଦିଆଯାଇଥିଲା। କୁଦୋପାଲି ଗାଁର ବାଲିଗଣ୍ଡା, ବାଲମୁକୁନ୍ଦ କନ୍ଦ, ଚୁନ୍ଦିକୋଡା, ବୁଧୁଗଣ୍ଡା, ହାଡୁଗଣ୍ଡା ପ୍ରମୁଖ ସଂଗ୍ରାମୀ ଉକ୍ତ ଦିନ ଇଂରେଜ ଗୁଳିରେ ମଧ୍ୟ ପ୍ରାଣ ହରାଇଥିଲେ। ଏହି ଐତିହାସିକ ଘଟଣା ସ୍ମୃତିରେ ରକ୍ତ ରଞ୍ଜିତ କୁଦୋପାଲି ଘାଟିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ସାଂସଦ ସନାତନ ବିଶି, ବିଧାୟକ ବସନ୍ତ ମହାନନ୍ଦ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ଭଗ୍ନ ସ୍ମୃତି ଭବନ ଛାଡ଼ି ବର୍ତ୍ତମାନ ସ୍ମୃତିର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଘନୀଭୂତ ହୋଇଥିଲା। ଏହା ସତ୍ତ୍ୱେ 1981 ମସିହାରୁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନରେ କୋଦୋପାଲି ଘାଟିରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ 2013 ମସିହାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଡିସେମ୍ବର 30 ତାରିଖ ଶହୀଦ ସ୍ମୃତି ଦିବସକୁ ମନେ ପକାଇବା ପାଇଁ ରକ୍ତତୀର୍ଥ କୋଦୋପାଲିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି। ତେବେ ପ୍ରଶାସନ ସହଯୋଗରେ ଶହୀଦ ପୀଠର ବିକାଶ ପାଇଁ ଜିଲ୍ଲା ପ୍ରଶାସନକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଲିଖିତ ଅନୁରୋଧ ପରେ ଆଜି ମହାନଗର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁର ମହାନଗର ନିଗମ କମିଶନର ପ୍ରଦୀପ ସାହୁ, ଏନଫୋର୍ସମେଣ୍ଟ ଅଧିକାରୀ ଶୁଭଙ୍କର ମହାନ୍ତି ଓ କନିଷ୍ଠ ଯନ୍ତ୍ରୀ ଇନ୍ଦ୍ରମଣି ସାହୁ କୋଦୋପାଲି ଘାଟି ଏବଂ କୋଦୋପାଲି ଗାଁ ପରିଦର୍ଶନ କରି ଏ ଅଞ୍ଚଳର ଐତିହାସିକ ଭିତ୍ତିଭୂମି ବିକାଶ ପାଇଁ ପୂର୍ଣ୍ଣାଙ୍ଗ ଯୋଜନା ପ୍ରସ୍ତୁତ କରିଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ କୋଦୋପାଲି ଗାଁ ଏବଂ ଘାଟିରେ ମହାନଗର ନିଗମ ପକ୍ଷରୁ ଐତିହାସିକ ସ୍ମାରକୀ ନିର୍ମାଣ କରିବା ପାଇଁ କମିଶନରଙ୍କୁ ଅନୁରୋଧ କରିଥିଲେ। ଏହି ପରିଦର୍ଶନ ପରେ ମହାନଗର ନିଗମ ପକ୍ଷରୁ ଐତିହାସିକ ଛବିଲ ସାଏ ସ୍ମୃତି ମଣ୍ଡପ ନିର୍ମାଣ ଓ ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ଯୋଜନା କରାଯାଇଛି। ଏହାସହ କୋଦୋପାଲିରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଡିସେମ୍ବର 30 ତାରିଖରେ ଶହୀଦମାନଙ୍କର ସ୍ମୃତିରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ପରେ ବିସ୍ତୃତ ଆଲୋଚନା କରାଯାଇଛି। ଏହା ସହ କୁଦୋପାଲିରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଡିସେମ୍ବର 30 ତାରିଖରେ ଶହୀଦମାନଙ୍କ ସ୍ମୃତିରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ଉପରେ ବିସ୍ତୃତ ଆଲୋଚନା କରାଯାଇଛି।
କୁଦୋପାଲି ଘାଟି ଯେନ୍ ଜାଗାରେ 1857 ମସିହାରେ ଡିସେମ୍ବର 30 ତାରିଖ ଦିନ 53 ଜଣ ଶହୀଦ ହେଇଥିଲେ, ସେ ଭିତରେ ଥିଲେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଲ ସାଏ। ତାର ସାଙ୍ଗେ ସେ ଘଟଣାରେ ଧରା ପଡ଼ିକିରି 4 ଜଣ ସଂଗ୍ରାମୀ ଫାଶୀ ପାଇଥିଲେ, ଆଉ ଜଣେ ଇଂରେଜ ସୈନ୍ୟ ଯିଏ ଛବିଲ ସାଏଙ୍କୁ ସହଯୋଗ କରିଥିଲା ତାଙ୍କୁ ବି ଫାଶୀ ଦିଆହେଇଥିଲା। ଯଦି ଦେଖମା ବେଲେ ଗୋଟେ ଘଟଣାରେ 58 ଜଣ ଶହୀଦ ହେଇଥିଲେ ସଂଗ୍ରାମୀମାନେ, ଯେନ୍ଟାକି ଓଡ଼ିଶା ଇତିହାସରେ ବିରଳ ଘଟଣା ଏ। କିନ୍ତୁ ସମ୍ବଲପୁର ମହାନଗର ଭିତରେ ଥାଇକିରି ବି କୁଦୋପାଲି ଘାଟି ଯେନ୍ ପ୍ରକାର ବିକାଶ ହେବା କଥା ତାର ହେଇ ନାଇଁ ପାରି, ଯେନ୍ଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ତାରୁ ସମ୍ବଲପୁର ମହାନଗରର କମିଶନର ଘଟଣାସ୍ଥଳକେ ଯାଇକରି ପରିଦର୍ଶନ କରିଥିଲେ, ଯେନ୍ଥିରେ ଆମେମାନେ ବି ସହଯୋଗ କରିଥିଲୁ। ଆଉ ପୁରା ଅଞ୍ଚଳ ବୁଲି ଦେଖବାର ଉତାରୁ ବିଭିନ୍ନ ପ୍ରକଳ୍ପ ସେନୁ କରବାର ଲାଗି ମହାନଗର ନିଗମ ତରଫରୁ ପ୍ରସ୍ତାବ ଦିଆହେଇଛେ। ଆଉ ସେ ଜାଗାରେ କେନ୍ତିକରି ସ୍ମୃତିର ଚିହ୍ନମାନଙ୍କୁ ଉଜାଗର କରାଯାଇ ପାରବା, ଯେନ୍ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ କଲେକ୍ଟର ମାନେ, ସେଟା ଆଜ ତକ କାର୍ଯ୍ୟକାରୀ ଠିକ ଭାବେ ନାଇଁ ହେଇପାରିଥି, ସେଟାକେ କେନ୍ତିକରି କରାଯାଇ ପାରବା ଆଉ କେନ୍ତିକରି ଗୋଟେ ଐତିହାସିକ ସ୍ଥଳୀ ହିସାବରେ ବିକାଶ କରାଯାଇ ପାରବା, ସେଥିର୍ଲାଗି ଚିନ୍ତା କରାହଉଛେ। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକୁ, ଯଦି କୁଦୋପାଲି ଘାଟି ଉପରେ ଧ୍ୟାନ ଦେବେ ତ ନିଶ୍ଚିତ ଭାବେ ଏଇଟା ଆଗାମୀ ଦିନରେ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇପାରବା। ଆଉ ଆମର ଆଶା ରହିଛେ ଯେ ଆଗାମୀ ଡିସେମ୍ବର 30ରେ ଯେହେତୁ 1857 କ୍ରାନ୍ତିର ଆଉ ଯେନ୍ ଘଟଣାର ତାର ତିଥି ରହିଛେ, ସେଦିନ ତକ ସେନୁ କିଛି ନା କିଛି କାର୍ଯ୍ୟକ୍ରମ ହାତକେ ନିଆଯିବା, ଯେନ୍ଥିଲାଗି ସେ ଅଞ୍ଚଳବାସୀ ଉପକୃତ ହେଇପାରିବେ।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।